ସୋସିଆଲ ମିଡିଆରେ କାନ୍ଦି କାନ୍ଦି ନିଜର ଭିଡ଼ିଓ ପୋଷ୍ଟ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ପ୍ରକୃତି ମିଶ୍ର। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପ୍ରକୃତି ମିଶ୍ର। ତ ଏବେ ପ୍ରକୃତି ମିଶ୍ର ପ୍ରାୟ ତାଙ୍କୁ 27 ବର୍ଷ ବୟସ ହୋଇଗଲାଣି। ଆଉ ଏହାରି ମଧ୍ୟରେ ସେ ଓଡ଼ିଶା ଛାଡ଼ି ମୁମ୍ବାଇରେ ଆକ୍ଟିଂ କ୍ୟାରିୟର ନିଜର ଆରମ୍ଭ କରିଛନ୍ତି। ଆଉ ସେ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏହାରି ମଧ୍ୟରେ ପ୍ରକୃତି ମିଶ୍ର ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜରରେ ଆସିଛନ୍ତି। ଗତ କିଛି ଦିନ ହେବ ସେ କଣ୍ଟ୍ରୋଭର୍ସିରେ ମଧ୍ୟ ରହୁଛନ୍ତି। ତ ଗତ ବର୍ଷ ଆପଣମାନେ ଜାଣିଥିବେ କି ବାବୁସାନଙ୍କ ସହ ଘଟଣାକୁ ନେଇ ସେ ବହୁତ କଣ୍ଟ୍ରୋଭର୍ସିରେ ରହିଥିଲେ। ତ ଏ ବର୍ଷ ମଧ୍ୟ ସେ ଟୁଟୁ ନାୟକ ବା କାଷ୍ଟିଂ କାଉଚକୁ ନେଇ ପ୍ରକୃତି ମିଶ୍ର ଏବେ ବହୁତ କଣ୍ଟ୍ରୋଭର୍ସିରେ ରହୁଛନ୍ତି। ଆଉ ଏହାରି ମଧ୍ୟରେ କାନ୍ଦୁଥିବାର ମଧ୍ୟ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଏହାର ଅସଲ କାରଣ ତ ଏହା ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ହେଲେ ପ୍ରକୃତି ମିଶ୍ର ଏବେ ମୁମ୍ବାଇରେ ରହୁଛନ୍ତି। ତ ଗତ କିଛି ଦିନ ହେବ ସେ ଟୁଟୁ ନାୟକଙ୍କ ନାଁରେ କିଛି କେସ୍ ଆଣିଥିବାର ନଜରରେ ଆସିଥିଲେ, ମାନହାନି କେସ୍ କରିଥିବାର ଦେଖା ଦେଇଥିଲେ ପ୍ରକୃତି ମିଶ୍ର। ତ ଏହାରି ମଧ୍ୟରେ ପ୍ରକୃତି ମିଶ୍ର କ'ଣ ପାଇଁ କାନ୍ଦୁଛନ୍ତି, ଏହା ବିଷୟରେ କିଛି ବି ହେଲେ ଜଣାପଡ଼ି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ଦୀର୍ଘ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ମଧ୍ୟ, ଅଭିନୟ କ୍ୟାରିୟର ମଧ୍ୟ, ଆପଣମାନେ ତାଙ୍କର ଅଭିନୟକୁ ନିଶ୍ଚୟ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।